ଯେତେବେଳେ ମଣିଷ କିଛି ଭାବିଥାଏ ଆଉ ଆଶା ଅନୁସାରେ ରେଜଲ୍ଟ ମିଳେନି, ମନଟା ଦୁଃଖ ହୁଏ। ଠିକ୍ ଯେମିତି ମୋ ସହ ହେଲା ଖ୍ରୀଷ୍ଟମାସ ଦିନରେ। ଆଶା କରିଥିଲି ଟିକେ ଅଧିକା ପିଜ୍ଜାର ଅର୍ଡ଼ର ଆସିବ ଜୋମାଟୋରୁ, କିନ୍ତୁ କିଛି ହେଲାନି। ଗୋଟେ ସିଙ୍ଗିଲ୍ ଅର୍ଡ଼ର ବି ଆସିଲାନି। ବାକି ଅଫଲାଇନ୍ରେ କିଛି ଅର୍ଡ଼ର ଆସିଥିଲା, ତାକୁ ପୁରା କଲି। ମୁଁ ରେଡ଼ିମେଡ଼୍ ପିଜ୍ଜା ବେସ୍ ୟୁଜ୍ କରେନି, ଫ୍ରେଶ୍ ପିଜ୍ଜାକୁ ବେକ୍ କରେ। କଷ୍ଟମରଙ୍କ ତରଫରୁ ରେସ୍ପନ୍ସ ବି ବହୁତ ଭଲ ଥିଲା। ସେ ମୋତେ ଗୁଗୁଲରେ ରେଟିଂ ଆଉ ରିଭ୍ୟୁ ଦେଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ, 10,000 ସବସ୍କ୍ରାଇବର ପୁରା କରିଥିବାରୁ। ତଥାପି ଗୋଟେ କମ୍ପ୍ଲେନ୍ ଅଛି ମୋର ଆପଣମାନଙ୍କ ଉପରେ। ପର୍ ଭିଡ଼ିଓ ଆଭରେଜ୍ ଭ୍ୟୁ 70,000 ପାଖାପାଖି ଆସୁଛି, ତଥାପି ବି 60,000 ଭିଉଅର୍ସ ମୋତେ ସବସ୍କ୍ରାଇବ୍ କରୁନାହାନ୍ତି। ଆଶା କରୁଛି ଆପଣମାନେ ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ହୃଦୟରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା। ମୁଁ ଜୋମାଟୋ ଆଉଟଲେଟ୍ରେ ପ୍ରାଇସ୍ କେତେ କ'ଣ ରଖିଛି, ତାହା ବି ଜାଣିବା ପାଇଁ କିଛି ଭିଉଅର୍ସ ଚାହୁଁଥିଲେ, ଆଉ ମୁଁ ଏତେ ହାଇ ପ୍ରାଇସ୍ କାହିଁକି ରଖିଛି ତାହା ବି ବହୁତ କମେଣ୍ଟ ଆସୁଥିଲା। ତା ଉପରେ ଗୋଟେ ଭିଡ଼ିଓ ବନେଇ ମୁଁ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଆପଣମାନେ ଚ୍ୟାନେଲ ଭିଜିଟ୍ କରି ଲଙ୍ଗ ଭିଡ଼ିଓରେ ଯାଇ ସେ ଭିଡ଼ିଓକୁ ଦେଖିପାରିବେ। ଆପଣଙ୍କ ଦିନ ମଙ୍ଗଳମୟ ହେଉ।